ସବୁ ଆସନରେ ଲଢ଼ିବ ବିଜେଡି। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ଯାହା ବର୍ତ୍ତମାନ ସୂଚନା ରହିଛି, 147 ବିଧାନସଭା, 21 ଲୋକସଭା ଆସନରେ ଲଢ଼ିବ ବିଜେପି, ବିଜେଡି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି ପ୍ରଣବ ପ୍ରକାଶ ଦାସ ଯେ ବିଜେଡି ସବୁ ଲୋକସଭା, ବିଧାନସଭା ଆସନରେ ଲଢ଼ିବ, ଯାହା ବର୍ତ୍ତମାନ ଆପଣ ସାମ୍ନାକୁ ଆସିଛି, ଯାହାକି ପୋଷ୍ଟ ମାଧ୍ୟମରେ ତଥ୍ୟ ସୂଚନା ବା ଇଏ ସୂଚନା ସାମ୍ନାକୁ ଆସିଛି। 147 ବିଧାନସଭା, 21 ଲୋକସଭା ଆସନରେ ବିଜେଡି ଲଢ଼ିବ ଏବଂ ସୋସିଆଲ ମିଡିଆରେ ପୋଷ୍ଟ କଲେ ପ୍ରଣବ ପ୍ରକାଶ ଦାସ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଇ ରଖୁଛୁ ଯେ କିଭଳି ଭାବରେ ଆଜି, ଯାହାକି କିଛି ଘଣ୍ଟା ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଠିକ୍ ଏଇଭଳି ସୋସିଆଲ ମିଡିଆ ପୋଷ୍ଟ କରିଥିଲେ ଯେ ବିଜେପି ଏକାକୀ ସବୁ ଲୋକସଭା ଆଉ ବିଧାନସଭା ଆସନ ଲଢ଼ିବ। ଆଉ ତାର କିଛି ସମୟ ପରେ ଯାହାକି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟ ଦେଖିବାକୁ ମିଳିଛି, ଆଉ ସେ ପୋଷ୍ଟରେ ମଧ୍ୟ ଏଇ କଥା ରହିଛି, ସବୁ ଆସନରେ ଲଢ଼ିବ ବିଜେଡି। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ପୋଷ୍ଟକୁ ନେଇକି ଗୋଟିଏ ଚର୍ଚ୍ଚା ନ ଥମୁଣୁ ଆଉ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସିଛି। 147 ବିଧାନସଭା, 21ଟି ଲୋକସଭା ଆସନରେ ବିଜେଡି ଲଢ଼ିବ, ଅର୍ଥାତ୍ ବିଜେପିର ପୋଷ୍ଟ ଆଉ ତାପରେ ପରେ ବିଜେଡିର ପୋଷ୍ଟ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ସମୟରେ ଯେଉଁ ମେଣ୍ଟକୁ ନେଇକି ଚର୍ଚ୍ଚା ହେଇଥିଲା, ତ କହିପାରିବା ସେଥିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ଆମେ ଏଥିରୁ କ'ଣ ବୁଝିବୁ, ଗୋଟିଏ କଥା ସାମ୍ନାକୁ ଆସିଛି। ଉଭୟଙ୍କ ପୋଷ୍ଟ, ଅର୍ଥାତ୍ ଗୋଟିଏ ପଟେ ବିଜେପି ରାଜ୍ୟ ସଭାପତିଙ୍କ ପୋଷ୍ଟ ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପୋଷ୍ଟ। ତ ଇଏ ହେଉଛି ପ୍ରଣବ ପ୍ରକାଶ ଦାସ ତାଙ୍କ ପୋଷ୍ଟ ରହିଛି, ଯାହାକି ସବୁ ଆସନରେ ଲଢ଼ିବ ବିଜେଡି, ସୋସିଆଲ ମିଡିଆରେ ପୋଷ୍ଟ କଲେ ପ୍ରଣବ ପ୍ରକାଶ ଦାସ। ଇଏ ହେଉଛି ସେଇ ପୋଷ୍ଟ। ନବୀନଙ୍କ ନେତୃତ୍ୱରେ 3/4 ଆସନରେ ବିଜେଡି ବିଜୟୀ ହେବ ଏବଂ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଲକ୍ଷ୍ୟ ମଧ୍ୟ ରହିଛି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ପୋଷ୍ଟ ମାଧ୍ୟମରେ ଏଠି ସମସ୍ତଙ୍କୁ ସ୍ପଷ୍ଟ କରାଯାଉଛି କି ଏଇ କଥା ମଧ୍ୟ ଏବେ ସାମ୍ନାକୁ ଆସୁଛି, କାରଣ ଯେତେବେଳେ ଆମେ ପ୍ରଶ୍ନ ଉଠାଇଥିଲୁ, ଯେତେବେଳେ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ମନମୋହନ ସାମଲଙ୍କ ପୋଷ୍ଟ ପରେ ଇଏ ପୋଷ୍ଟରେ କେତେ ସ୍ପଷ୍ଟତା ରହିଛି। କିନ୍ତୁ ଯଦି ଆମେ ଉଭୟଙ୍କ ପୋଷ୍ଟକୁ ଦେଖିବା, ଗୋଟିଏ ପଟେ ମନମୋହନ ଓଡ଼ିଶାର ଅସ୍ମିତା ଆଉ ଗୌରବର କଥା କହିଛନ୍ତି ଏବଂ ସେ ଯେମିତି କହିବା କଥା ଯେ ଯେହେତୁ କେତୋଟି ଏମିତି ପଏଣ୍ଟ ରହିଛି ଯେଉଁଥିପାଇଁ କି ସରକାରୀ ଦଳ ସହ ସହମତ ସେମାନେ ହୋଇପାରୁନାହାନ୍ତି, କ'ଣ ନା ମୋଦିଜୀଙ୍କର ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନି ଏବଂ ଓଡ଼ିଶାର ଅସ୍ମିତା ଓ ଗୌରବର କଥା ମଧ୍ୟ କହିଛନ୍ତି। ସେମିତି ଆଉ ଗୋଟିଏ ପଟେ ଏଇ ପୋଷ୍ଟକୁ ଦେଖନ୍ତୁ, ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶାର ଲକ୍ଷ୍ୟ କଥା ଉଲ୍ଲେଖ କରିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହି ଲକ୍ଷ୍ୟ ହାସଲ ହେବ, ଯାହାକି ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଏହି କଥା ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ମନମୋହନ ସାମଲଙ୍କ ପୋଷ୍ଟରେ ସ୍ପଷ୍ଟ ଭାବରେ ରହିଛି 21ଟି ଲୋକସଭା, 147ଟି ବିଧାନସଭା ଆସନରେ ବିଜେପି ଏକାକୀ ଲଢ଼ିବ, ଆଉ ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରଣବ ପ୍ରକାଶ ଦାସଙ୍କ ଏଇ ଯେଉଁ ସୋସିଆଲ ମିଡିଆ ପୋଷ୍ଟ ରହିଛି, ଏଥିରେ ମଧ୍ୟ ରହିଛି ସବୁ ଆସନରେ ଲଢ଼ିବ ବିଜେଡି, ଅର୍ଥାତ୍ 147 ବିଧାନସଭା ଓ 21 ଲୋକସଭା ଆସନରେ ବିଜେଡି ଲଢ଼ିବ। ସୋସିଆଲ ମିଡିଆ ପୋଷ୍ଟରେ ଯାହାକି ପ୍ରଣବ ପ୍ରକାଶ ଦାସ ଏହି ସୂଚନା ଦେଇଛନ୍ତି। ଯଦି ଆପଣ ସେଇ ଲାଇନକୁ ଦେଖିବେ ଯେ ନବୀନଙ୍କ ନେତୃତ୍ୱରେ 3/4 ଆସନରେ ବିଜେଡି ବିଜୟୀ ହେବ, ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶାର ମଧ୍ୟ ଲକ୍ଷ୍ୟ ରହିଛି। ତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହି ଲକ୍ଷ୍ୟ ହାସଲ ହେବ।